ଆଜିର ଆମର ଛୋଟ ଭିଡ଼ିଓଟିରେ ମୋର ଭାଇମାନଙ୍କୁ। ତ ବର୍ତ୍ତମାନ ଆଜି ଆରମ୍ଭ କରିବା ଆମ ଗାଁରେ ବୁଲିକି ଦେଖିବା। ପ୍ରାୟ ତିନି ଜାଗା ଆମର ଭୈରବପଡ଼ିଆ ବଜାର, ଆଉ ଆମ ଘର ପାଖରେ ଗୋଟେ, ଆଉ ଗୋଟେ ଆମର ଘର ଲାଷ୍ଟ ମୁଣ୍ଡରେ ଗଜଲକ୍ଷ୍ମୀ ହୁଅନ୍ତି। ଚାଲନ୍ତୁ ବୁଲିକି ଦେଖିବା କେଉଁ ପର୍ଯ୍ୟନ୍ତ ସବୁ କ'ଣ ହେଲାନି। କାଲିଠାରୁ ପ୍ରାୟ ପୂଜା, ତ ବର୍ତ୍ତମାନ କଲର୍ ଦିଆ ଚାଲିଥିବ। ଚାଲନ୍ତୁ ବୁଲିକି ଦେଖିବା ଆମ ଗାଁରେ। ତ ଏଇଟା ହେଉଛି ଆମର ଯେଉଁ ଘର ପଛପଟେ ଯେଉଁ ଗଜଲକ୍ଷ୍ମୀ ହୁଅନ୍ତି। ତ ତାଙ୍କର କାଲି ଗୋଟେ ଦିନ ପୂଜା କରିବେ, କାରଣ ତାଙ୍କର ଚାଲି ଯାଇଥିଲେ, ଜଣେ ମରିଯାଇଥିଲେ ବେଶୀ ଭାଇ ହେବେ, ସେଥିପାଇଁ ଗୋଟାଏ ଦିନ କାଲି ପୂଜା କରି ବିସର୍ଜନ କରିଦେବେ। ତ ଟେଣ୍ଟ ହେଇସାରିଛି, ଇଏ ଦେଖୁଛନ୍ତି। ତ ତାଙ୍କର 3 ଦିନ ପୂର୍ବରୁ ପୂଜା ଆରମ୍ଭ କରାଯାଏ, 3 ଦିନ ପ୍ରୋଗ୍ରାମ୍ ହୁଏ। ତ ଇଏ ଆପଣ ଦେଖିଲେ ଗୋଟେ ଜାଗା, ଆଉ ଗୋଟେ ଆମର ଗାଁର ଲାଷ୍ଟ ମୁଣ୍ଡରେ ତାଙ୍କର ମଧ୍ୟ ସେମିତି ମରିଯାଇଥିଲେ, ସେ ଗୋଟେ ଦିନ ହିଁ ପୂଜା କରିବେ, ନଚେତ ଆମର 3 ଦିନ ପୂର୍ବରୁ ପୂଜା କରାଯାଏ। ତ ଯିବା ବର୍ତ୍ତମାନ ଆମର ଲାଷ୍ଟ ଆଡ଼କୁ। ମୁଁ ଦୋକାନୀକୁ କହିଛନ୍ତି, ଡାକିଲା ବେଳକୁ ମନା କରୁଛନ୍ତି ଯିବାକୁ। ମୁଁ କହିଲି ଚାଲ ଯିବା, ସାଙ୍ଗ ହେଇକି ଦେଖିକି ଆସିବା। କହୁଛନ୍ତି ନାଇଁ, ମୁଁ ଯିବିନି। ଆସନ୍ତୁ ଆସିବ। ଏପଟେ ଆମର ଡାହାଣ ପଟକୁ ଗଲେ ଭୈରବ ପଡ଼ିଆ। ତ ବର୍ତ୍ତମାନ ଆମେ ପ୍ରଥମେ ଯିବା ବାଁ ପଟେ ପଟକୁ ଯିବା, ଆମ ଓଳକଣା ଆଡ଼କୁ ଯେଉଁ ରାସ୍ତା ସେପଟେ ଦେଖିବା ଲାଷ୍ଟ ମୁଣ୍ଡରେ ଯେଉଁ ଗଜଲକ୍ଷ୍ମୀ କରାହେଉଛି। ତାପରେ ଯିବା ଆମର ଡାହାଣକୁ ଭୈରବ ପଡ଼ିଆ ଆଡ଼କୁ। ତ ଚାଲନ୍ତୁ ଯିବା ଏବେ। ରସୁଣ କେତେ ଟଙ୍କା କହୁଛନ୍ତି? ଯାଏ ନା କମ୍ ନେଉଛନ୍ତି? ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଁର ଲାଷ୍ଟ ମୁଣ୍ଡ, ଯେଉଁଟାକି ଆମର ଭୈରବ ପଡ଼ିଆରୁ ଆସିଲେ। ଏଠି ମଧ୍ୟ ଗଜଲକ୍ଷ୍ମୀ ପ୍ରତିବର୍ଷ କରାଯାଏ, କିନ୍ତୁ ତାଙ୍କର ଯେଉଁ ମା ଚାଲି ଯାଇଥିଲେ ତାଙ୍କ ବର୍ଷିକିଆ ଯାଇନି। ଆଙ୍କର ବି ମଧ୍ୟ ସେଇ କାଲି ପୂଜା କରିବେ, କାଲି ବିସର୍ଜନ କରିଦେବେ। ଇଏ ଦେଖୁଛନ୍ତି, ବର୍ତ୍ତମାନ କଲର କାମ ଚାଲିଛି। ତ କାଲି ଗୋଟେ ଦିନ ହିଁ ପୂଜା ହେବ, କାଲି ହିଁ ବିସର୍ଜନ କରିଦେବେ। ତେଣୁ ସେ ତାଙ୍କର 3 ଦିନ ପ୍ରୋଗ୍ରାମ୍ ହୁଏ, କିନ୍ତୁ ତାଙ୍କର ବର୍ଷିକିଆ ଯାଇନି, ସେଥିପାଇଁ 5 ଦିନ। ତାଙ୍କର 5 ଦିନ ପ୍ରୋଗ୍ରାମ୍ କରାଯାଏ, କିନ୍ତୁ ବର୍ଷିକିଆ ଯାଇନି, ସେଥିପାଇଁ ତାଙ୍କର କେବଳ କାଲି ଗୋଟେ ଦିନ ପୂଜା କରିବେ, ବିସର୍ଜନ କରିଦେବେ। ତ ଇଏ ଆପଣ ଦେଖୁଛନ୍ତି, ବର୍ଷ ବେଶୀ ବଡ଼ ଆକାରରେ ମଧ୍ୟ କରିନାହାନ୍ତି, ନହେଲେ ବହୁତ ତାଙ୍କର ବଡ଼ ଆୟୋଜନରେ କରାଯାଏ। ଭୋଜି ମଧ୍ୟ ଗାଁ ଲୋକଙ୍କୁ ଟୋଟାଲ୍ ଦିଆଯାଏ। ତ ସେଥିପାଇଁ କାଲି ଗୋଟେ ଦିନ ପାଇଁ ଖୁବ୍ କମ୍ ଇଏରେ କରାଯାଇଛି। ଦେଖୁଛନ୍ତି, ଛୋଟ ମୂର୍ତ୍ତି ମଧ୍ୟ କରାଯାଇଛି, କଲର୍ କାମ ଚାଲିଛି। ଆଜି ରାତିକି ସାୟଦ କମ୍ପ୍ଲିଟ୍ ହେଇଯିବ। ରଙ୍ଗ ରଖାଯାଇଛି।
ଅଣ୍ଡିରାଟା ବୁଲୁଛୁ।
ଦେଖୁଛନ୍ତି, ଚାଲିଛି କାମ। ତ ଆଜି ସନ୍ଧ୍ୟାବେଳକୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ ନାଇଁ? କାଲି ସକାଳୁ ପୂଜା ପାଉ 10ଟା ଖଣ୍ଡେ ହେଇଯିବ ପ୍ରାୟ। 2ଟା ବେଳକୁ। ଟେଣ୍ଟ ଫେଣ୍ଟ ବର୍ଷ ହବନି ପ୍ରାୟ, କିଛି ହବନି ନାଇଁ? ମାଇକ୍ ଫାଇକ୍ ବି ବାଜିବନି? ବାଜିବ?
କୀର୍ତ୍ତନ ଟିକେ ହବ ଆଉ କଣ?
ଅଳ୍ପ ଟିକେ କରିବ ଆଉ।
ଆଉ ଖାଇବାକୁ ଦବନି? ଏଟା ତୋ ଝୁଆ ବାଟରୁ ଦେଇଦେବୁ, ତୋ ଝୁଆ ବାଟରୁ ଦେଇଦେବୁ ଭାଇ। ଘାଣ୍ଟିଆ ଟିକେ କରିବୁ।
ଦେଖୁଛନ୍ତି, ଆମର ଯୋଉ ଗାଁ ପିଲାମାନେ ସେଠି ଗୁଲି ଖେଳୁଛନ୍ତି। ତ ବର୍ତ୍ତମାନ ତ ଏ ଖେଳ ସବୁ ପ୍ରାୟ ଦେଖିବାକୁ ମିଳିବନି, ଗାଁରେ ସବୁ ବୁଡ଼ିଗଲେଣି ଏ ଖେଳ। କିନ୍ତୁ ଏଠି ପିଲାମାନେ ଖେଳୁଛନ୍ତି, ଦେଖୁଛନ୍ତି ଆମ ଗାଁ ପିଲାମାନେ।
ଦେଖନ୍ତୁ, ଏଇନା ବର୍ତ୍ତମାନ ମୁଁ ମାରୁଛି।
ଏ ଦେଖନ୍ତୁ, ଆମର ମାରୁଛନ୍ତି ସବୁଆଡ଼େ।
ସୁପରଷ୍ଟାର ବର୍ତ୍ତମାନ ପାଇଁ ସେ ଅଛନ୍ତି। ମାର ଏ ଭାଇ, ମାର।
ଏ ଆଗରୁ
ସମିତି ଅଛନ୍ତି, କିଏ ମାରିକି ପକେଇବ କହିହବନି। ଗୁଲି ସିଧା ସିଧା କରିଦେ ବାଇଆ, ମାର, ଉଠୁ ନହେଲେ ଉଠୁ।
ଏତେ ଦୂର ବାଜିବନି। ଦୁଇ ଦଳ ପକ୍ଷରୁ ଗୋଟେ ଭଲ ଟିମ୍ ପଳେଇଛନ୍ତି, ଆଉ ଗୋଟେ ଦୁର୍ବଳିଆ ଟିମ୍ ବାଛି ଦେଇଛନ୍ତି। ସେ ପ୍ରାୟ ଭଲ ଖେଳି ପାରୁନାହାନ୍ତି। ଯୋଉ ଟିମ୍ଟି ଖେଳୁଛନ୍ତି ସେ ପୁରା ଭଲ ଖେଳୁଛନ୍ତି।
ଆମେ ସବୁ ଖେଳୁଛୁ।
ଇଏ ହେଉଛି ଆମର ଆକାଶ ବାବୁ ଯୋଉ ଖେଳୁଛନ୍ତି। ଆମର ଗୋଟେ ସାଇଡ଼ରେ ଅଛନ୍ତି ଆକାଶ, ଆଉ କିଏ ସବୁ ଅଛନ୍ତି?
ପ୍ରକାଶ ଅଛି।
ଆଉ?
ବାଇଆ ଅଛି। ମୁନୁ ଅଛି। ଗୁଡୁନା ଅଛି, ସବୁ ପିଲା ଅଛନ୍ତି ଆମର ଖେଳ ହଉଛି।
ଆଉ ଗୋଟେ ଟିମ୍ରେ?
ଆଉ ଗୋଟେ ଟିମ୍ରେ ସବୁ ଛୋଟ ଛୋଟ ପିଲା ଅଛନ୍ତି, ଆମେ ଟିକେ ବଡ଼ ପିଲା ଖେଳୁଛୁ।
ତାଙ୍କ ନାଁ କ'ଣ କହୁନ?
ତା ନାଁଟା ମନେ ନାହିଁ।
ତ ଇଏ ସବୁ ପ୍ଲେୟାର ଖେଳୁଛନ୍ତି ବୁଲି।
ଏ ସବୁ ଆମର ବଡ଼ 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 ଗାଇସ୍, ଆମର ପଦିବା ଦାଦା, ପ୍ରକାଶ ନଣ୍ଡା, ଆମର ସିରିଆ ନାତି ଖେଳୁଛି। ଦେଖନ୍ତୁ ଦେଖନ୍ତୁ, ଆମ ଦାଦା ମାରୁଛନ୍ତି।
ବାଜିବ ତ।
ଇଣ୍ଡିଆର ସୁପରଷ୍ଟାର ଥିଲେ, ବର୍ତ୍ତମାନ ପାଇଁ ଓଡ଼ିଶାକୁ ଆସି ତାଙ୍କର ବାଜିଲାନି। ଇଏ ସବୁ ବଡ଼ ବଡ଼ ଖିଲାଡ଼ି, ତାଙ୍କ ପାଇଁ ଛୋଟ ଛୋଟ ଗୁଲି ହେଇଯାଉଛି ବୋଲି ବାଜୁନାହିଁ। ଦେଖନ୍ତୁ, ଇଏ ଗୋଟେ ଏଡ଼େ ବଡ଼ ଖିଲାଡ଼ି, ଦେଖ, ସବୁ ବାହାର କରିଦେଲା। ଦେଖନ୍ତୁ ଆକୁ ଟିକେ ଗାଇସ୍।
ପିଲା ସେଠି ସବୁ ଗୁଲି ଖେଳୁଥିଲେ, ବର୍ତ୍ତମାନ ପଳେଇ ଆସିଛନ୍ତି ଆମର ଯୋଉ ବାଲିଚତୁରୀ ଗାଧୋଇବା ପାଇଁ।
ଦେଖନ୍ତୁ ଗାଇସ୍, ଆମେ ସବୁ ଆଇଛୁ।
ଗାଧୋଇବା ପାଇଁ ପଳେଇ ଆସିଛନ୍ତି।
ଆସ ପ୍ରକାଶ, ସ୍ପିଡଟା ଭଲ ହବ। ତା ଉପରେ ତାପରେ ଦିଅ, ଆଉ ଜଣେ ଆସ। ଖାଇଲା ବର୍ତ୍ତମାନ ହେଭି ମଧ୍ୟ।
ଆମ ପିଲା ବୁଡ଼ିଗଲା ଗୋଟା। କଙ୍କଡ଼ା ଗୋଟା ପାଇଯାଇଛନ୍ତି। ଇଏ ଗ୍ଲାସରେ ପୁରେଇକି ରଖିଛନ୍ତି। ଗାଧଉ ଗାଧଉ କଙ୍କଡ଼ା ଗୋଟେ ପାଇଗଲେ।
ପାଗଳ, ମୁଁ ଆଗେ ଡେଇଁବି, ତାପରେ ମୋ ପଛେ ତୁ ଡେଇଁବୁ। ମୁଁ ଅଛି ବଞ୍ଚେଇବି।
ଏ ଗୋଟେ ଛୋଟ ମାଣ୍ଡୁଆ କଙ୍କଡ଼ା ଗାଧେଇଲା ସମୟରେ କୋଉଠୁ ପାଇଯାଇଛନ୍ତି, ତାକୁ ନେବେ ଘରକୁ। ହେଉଛି ଆମର ଭୈରବପଡ଼ିଆ ବଜାର। ତ ଏଠି କାଲି ଗଜଲକ୍ଷ୍ମୀ ପୂଜା କରାଯିବ। ତ ବର୍ତ୍ତମାନ ଦେଖୁଛନ୍ତି, ଟେଣ୍ଟ ହେଇସାରିଛି। ତ ମୁଁ ଆପଣଙ୍କୁ ଦେଖାଉଛି ପୁରା ଟେଣ୍ଟ। ଏଇ ଜାଗାରେ ଠାକୁର ସ୍ଥାପନ କରାଯିବ। ଏଇଟା ହେଉଛି ଆମର ଭୈରବପଡ଼ିଆ ବଜାରରେ ହେବ। ତ ପୁରା ଟେଣ୍ଟ ହେଇସାରିଛି। ତ ଇଏ ହେଉଛି ଆମ ଗାଁର ଭୈରବପଡ଼ିଆ ବଜାର। ତ ବର୍ତ୍ତମାନ ଟେଣ୍ଟ ହେଇଛି। ତ କାଲି ପୂଜା ହେଲା ପରେ ଆସିବା ପୁଣି ବୁଲିବା ପାଇଁ। ଘଣ୍ଟା ବାଡ଼ା ଚାଲିଛି। ଇଏ କାଉଁରିଆ ସବୁ ଦେଖୁଛନ୍ତି। ଏଇଟା ହେଉଛି ଆମ ଗାଁ ନଈ କୂଳ। ଯିବା ପାଇଁ ବାହାରକୁ ରାସ୍ତା ତ ମୁଁ ଆସିଲା ବେଳେ ବନେଇ ପାରିନଥିଲି। ବର୍ତ୍ତମାନ ନଈ କୂଳରୁ ବାହାରକୁ ବାହାରୁଛୁ ଆମେ। ତ ଦୁଇ ସାଇଡ଼୍ ଦେଖୁଛନ୍ତି, ସବୁ କାଉଁରିଆ ଶୁଖା ହେଇଛି। ସାଇଡ଼୍ରେ ସେମାନେ ସବୁ ନଳିତା ବାଡ଼ଉଛନ୍ତି।